ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କର ଫୋକସ୍। ଜଣେ ପରେ ଜଣେ ହେଭିୱେଟ୍ ଏବେ ଓଡ଼ିଶା ଆସି କରୁଛନ୍ତି ମାରାଥନ ପ୍ରଚାର। ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଓଡ଼ିଶାରେ ମାଳ ମାଳ କେନ୍ଦ୍ରୀୟ ବିଜେପି ନେତା ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଇ ଦୁଇ ଥର ଓଡ଼ିଶା ଆସି ପ୍ରଚାର କରିସାରିଲେଣି। ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦ୍ୱିତୀୟ ଗସ୍ତରେ ଆସି ପ୍ରଚାର କରିଛନ୍ତି। ରାଜଧାନୀରେ ବିଶାଳ ରୋଡ୍ ଶୋ ପରେ ବରଗଡ଼ ପଦ୍ମପୁରରେ ଜନସଭାରେ ଭୋଟ ଭିକ୍ଷା କରିଛନ୍ତି। ଆଉ କ୍ୟାମ୍ପେନ୍ ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନଡ୍ଡା। ଦୃଢ଼ ସ୍ୱରରେ କହିଛନ୍ତି, ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି।
ବିଜେପିର ପାୱାରଫୁଲ କ୍ୟାମ୍ପେନ୍। ଭୁବନେଶ୍ୱରରେ ନଡ୍ଡାଙ୍କ ରୋଡ୍ ଶୋ। ରାଜ୍ୟ କ୍ୟାମ୍ପର ବଳ ବଢ଼େଇଲେ ନଡ୍ଡା। ନଡ୍ଡାଙ୍କ ଦୃଢ଼ୋକ୍ତି, ବିଜେଡି ଯାଉଛି, ବିଜେପି ଆସୁଛି। ଭୁବନେଶ୍ୱରରେ ପଦ୍ମ କ୍ୟାମ୍ପର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜଧାନୀରେ କରିଛନ୍ତି ମେଗା ରୋଡ୍ ଶୋ। ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ଯାଏଁ ରୋଡ୍ ଶୋ କରିଥିଲେ ଜେପି ନଡ୍ଡା। ସାଥିରେ ଥିଲେ ଭୁବନେଶ୍ୱରର ଲୋକସଭା ଆସନ ସଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂ। ହଜାର ହଜାର କର୍ମୀଙ୍କ ଗହଣରେ ନଡ୍ଡାଙ୍କ ରୋଡ୍ ଶୋ ଚାଲିଥିଲା। ରୋଡ୍ ଶୋ ଯାଇ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିବା ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରୋଡ୍ ଶୋ ଅବସରରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ନଡ୍ଡା କହିଛନ୍ତି, ଏଥର ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିବ ବିଜେପି। ବିଧାନସଭାରେ ଭଲ ପ୍ରଦର୍ଶନ କରି ସରକାର ଗଢ଼ିବ।
आपको माहौल दिख रहा है कि एक तरफा लोग मोदी जी के नेतृत्व में लोकसभा में 400 पार के नारे को, एनडीए के, उसको पूरा करने के लिए लगे हुए हैं। जबरदस्त उत्साह दिख रहा है और विधानसभा में बीजू जी को, बीजू जनता दल को, नवीन बाबू को उड़ीसा की जनता ने आराम करने का मन बना लिया है कि वो आराम करें और भारतीय जनता पार्टी के लोग सरकार में आए और सरकार चलाएं। लोकसभा में भी हम जो पिछली बार हमारा टैली था उससे दुगने से ज्यादा हम आएंगे।
ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯୋଉଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଆହୁରି ଦ୍ୱିଗୁଣିତ ହେବ, କିନ୍ତୁ ଯେଉଁ ଜନସାଧାରଣ ଅଛନ୍ତି, ସାଧାରଣ ଲୋକ, ସାଧାରଣ ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବ, ତାଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିବ।
ଭୁବନେଶ୍ୱରରେ ରୋଡ୍ ଶୋ ପରେ ବରଗଡ଼ ପଦ୍ମପୁରରେ ପ୍ରଚାର କରିଛନ୍ତି ଜେପି ନଡ୍ଡା। ପଦ୍ମପୁର ଅଶୋକ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନଡ୍ଡା କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଦେଶର ଚିତ୍ର ବଦଳିଛି। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସମ୍ପନ୍ନ ଦେଶ ପାଲଟିଛି ଭାରତ। ଗାଁର ଅବହେଳିତ ଓ ଦଳିତ ଯୁବବର୍ଗଙ୍କୁ ମୋଦି ସାହସ ଓ ଶକ୍ତି ଦେଇଛନ୍ତି। ମୋଦି ସରକାର ଆସିଲେ ଲୋକଙ୍କୁ ମାଗଣା ବିଜୁଳି, ପ୍ରତି ଘରକୁ ପାଇପ୍ ଯୋଗେ ଗ୍ୟାସ୍ ପ୍ରଦାନ କରାଯିବ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ନବୀନ ସରକାର। ଫଳରେ ରାଜ୍ୟରେ 68 ଲକ୍ଷ ଗରିବ ଲୋକ ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଲ୍ଲୀ କି ମୁମ୍ବାଇରେ କାମ ଦେବନି ବୋଲି ନଡ୍ଡା କହିଛନ୍ତି। ଓଡ଼ିଶାରେ ସରକାରୀ ଅଧିକାରୀ ଶାସନ ଚଳାଉଛନ୍ତି। ବିଜେଡି ନେତାମାନେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ଓ ବିକାଶ ନାଁରେ ବିଜେଡି ଦୁର୍ନୀତି ଚଳାଇଛି ବୋଲି ନଡ୍ଡା ଅଭିଯୋଗ କରିଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ଆମ ଓଡ଼ିଶାର ସ୍ୱାଭିମାନ, ଆମ ଓଡ଼ିଆ ଭାଷା ଓ ସଂସ୍କୃତି ବୁଝୁଥିବା ନେତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବ ବୋଲି ନଡ୍ଡା କହିଛନ୍ତି।
वोट किसी और को दो और सरकार कोई और चलाए। एमएलए, एमपी हाथ पे हाथ धर के बैठे, कोई पूछता नहीं है। कोई यहां पर एमएलए की कोई ताकत है क्या? कोई है ताकत? कोई एमपी का सुनता है क्या? तो आपके वोट का क्या मतलब है, जरा मुझे समझाओ। जब उड़ीसा की जनता एक ऐसा मुख्यमंत्री ढूंढ रही है जो जवान हो, जो उड़िया का रहने वाला हो, जो उड़िया की भाषा में बात करता हो और जो दिन प्रतिदिन अपने प्रशासन को देखता हो। अगर रत्ना भंडार की चाबी चाहिए तो 25 तारीख को, 20 तारीख को, 1 तारीख को कमल की चाबी को घुमा देना, अपने आप रत्ना भंडार की चाबी मिल जाएगी।
ତ ପଦମପୁର ଅଞ୍ଚଳର, ବରଗଡ଼ ଜିଲ୍ଲାର ଝାରସୁଗୁଡ଼ା ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଖେ ଗୁହାରି କରିକିରି ପର୍ଯ୍ୟାପ୍ତ ଅର୍ଥ ଇ ବୁଢ଼ା ସମ୍ପର୍କେ ବରଗଡ଼ ଜିଲ୍ଲାକେ ଆସବା। ଚାଷୀମାନଙ୍କର ଲାଗି 24 ବରଷରେ ନବୀନ ପଟ୍ଟନାୟକ ସରକାର ଯେନ୍ କାମ କରି ନାଇଁ ପାରେ, ମାତ୍ର 5 ବର୍ଷ ଭିତରେ ତାରନୁ ଅଧିକା କାମ କରିକିରି ମୁଇଁ ଆପଣମାନଙ୍କୁ ଦେଖାବି।
ଓଡ଼ିଶାରେ ମାଳମାଳ ବିଜେପି କେନ୍ଦ୍ରୀୟ ନେତାଙ୍କ ଭିଡ଼। ମୋଦି ଶାହାଙ୍କ ପରେ ନଡ୍ଡା କରିଛନ୍ତି ଦମଦାର କ୍ୟାମ୍ପେନ୍। ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।